ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଦୀର୍ଘ ଏକ ବର୍ଷ ହେବ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ ଦ୍ୱାରସ୍ଥ ହୋଇଥିବା ବେଳେ ବର୍ଷା ଅନୁଭବଙ୍କ ନାଁରେ ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଏହି ଯୋଡ଼ି 2014 ମସିହାରେ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇ ଏହାପରେ କିଛି ବର୍ଷ ଏକାଠି ରହିବା ପରେ ବର୍ତ୍ତମାନ ସମୟରେ ଦୁହେଁ ଦୁହିଁଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବର୍ଷାଙ୍କର ଗୋଟିଏ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବର୍ଷା ଘରେଇ ହିଂସା ଓ ନିର୍ଯାତନାର ଶିକାର ହେଉଥିବାର ନଜରରେ ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ଷା କ'ଣ ପାଇଁ ଘରେଇ ହିଂସା ଓ ନିର୍ଯାତନାର ଶିକାର ହେଉଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅନୁଭବ ଓ ବର୍ଷା 2014 ମସିହାରୁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇ, କିନ୍ତୁ ବର୍ତ୍ତମାନ ସମୟରେ ଦୁହେଁ ଦୁହିଁଙ୍କ ବିରୁଦ୍ଧରେ କେସ୍ ନେଇ କୋର୍ଟରେ ହାଜର ହୋଇଛନ୍ତି। ତ ଏହାରି ମଧ୍ୟରେ ବର୍ଷାଙ୍କର ଗୋଟିଏ ଫଟୋ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବର୍ଷା ଘରେଇ ହିଂସାର ଶିକାର ହେଉଥିବାର ନଜରରେ ଆସେ। ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ବର୍ଷାଙ୍କର ଏହି ଫଟୋ ତାଙ୍କର ଆଗାମୀ ସିନେମାର ଫଟୋ, ଯାହାର ନାଁ ରହିଛି ବିଜୟିନୀ। ତ ଏହି ଫିଲ୍ମର ସୁଟିଂ ସେଟ୍ର ଫଟୋ। ଏହି ଫିଲ୍ମରେ ବର୍ଷା ଗୋଟିଏ ଓଡ଼ିଆ ଘରର ବୋହୂ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।